ଦେ 200 ଦେ।
ଇଆଡ଼ଟା ଫ୍ରାକ୍ଚର ହେଇଛେ ଆର୍ ଇଆଡ଼ଟା ବ୍ଲଡ ପାସ୍ ନାଇଁ ହେବାର।
ବାହାରେ ମୁଇଁ ଏକ୍ସରେ
ବ୍ଲଡ ବାଲା କାଣା ହବ ସେଟା?
ବୁଲାର ବେଲେ ରକତ ଗୋ।
ଓ ରକ ହେନ୍ତା ନାଇଁ ବୋଲ ତ।
ଏକ୍ସରେ ଫଟୋ ମୁଇଁ ଯାଇ ନେବ।
ରକତ ରକତ।
ହଁ, ହେନ୍ତା ବେଲେ ଆମେ ନାଇଁ ବସ ତ।
ହେନ୍ତା ବୋଇଲେ ଯାଇ ପଚରା।
କେ ଶୁନା ତ, ମୋର ମାଇ କାଁ କାଁ ବୋଇଲେ ସତ କଥା କୁହ।
ଆଗ ହସ୍ପିଟାଲରେ ଦେଖାବ କି ନିଜେ କହ, ତାପରେ କହ।
ମୁଇଁ ଦେଖାମି ତମକୁ, ଆର୍ ତମକୁ ଦେଇ ଯେତ୍କି ଦେଇଛନ୍ ହେଥିର ଚାର ଗୁଣ ସୁଝାମି ଦେଖାମି, ଚାର ଗୁଣ।
ମେଘା ଦେଖାବ।
ଦୁତି ଗୋ, ଆରେ ତୁମକେ କାମ ହେଲେ ରାଧା ମାଇ, ଆରେ ତୁମକେ କାମ ହେଲେ ସପୁର ମୁହି ଗୋ ଦୁତି, ଆସୁଛନ୍ କି ନାଇଁ ଗୋ ଧନ, ଆସୁଛନ୍ କି ନାଇଁ? ଆରେ ତୁମକେ କାମ ହେଲେ ରାଧା ମାଇ, ତୁମକେ କାମ ହେଲେ ସପୁର ମୁହି, ତୁମକେ କାମ ହେଲେ ସପୁର ମୁହି ଗୋ ଦୁତି, ଆସୁଛନ୍ କି ନାଇଁ ଗୋ ଧନ, ଆସୁଛନ୍ କି ନାଇଁ? ବାବୁରେ, ଏଇଟା ଆମର ବୌଦ୍ଧ ଜିଲ୍ଲାର ବୀର ମହାନ୍ତିର ନାଚଟେ ନାଚିଲେ। ଆରେ ତୁମକେ କାମ ହେଲେ ରାଧା ମାଇ, ତୁମକେ କାମ ହେଲେ ରାଧା ମାଇ ଗୋ ଦୁତି, ଆସୁଛନ୍ କି ନାଇଁ ଗୋ ଧନ, ଆସୁଛନ୍ କି ନାଇଁ? ଦୁତି ଗୋ, ଆଗୋ ରାଧା ଲାଗି କୁଞ୍ଜ ବନ ଛିନା ଛିନା ଲାଗୁଛେ ଧନ, ବନା ବନା ଲାଗୁଛେ ଧନ। ରାଧା ଲାଗି କୁଞ୍ଜ ବନ ଛିନା ଛିନା ଲାଗୁଛେ ଧନ, ବନା ବନା ଲାଗୁଛେ ଧନ। ହେତାଲେ ଝରୁଛେ ଆଖି ପାନି, ହେତାଲେ ଝରୁଛେ ଆଖି ପାନି ଗୋରାନୀ, ଆସୁଛନ୍ କି ନାଇଁ ଗୋ ଦୂତୀ, ଆସୁଛନ୍ କି ନାଇଁ? ଦୁତି ଗୋ,
ହଁ।
ଆଗୋ ରାଧା କେ ନାଇଁ ପାଇଲେ ଧନ, ହାରିଦେମି ଜୀବନ, ନାଇଁ ରଖିମି ଜୀବନ। କାଁ ବୋଇଲେ? ଆରେ ଭକୁଆ, ଜମି ଲାଗି ଜୀବନ ଯାସି ତ, ନାହେଲେ ମାଝି ଲାଗି ଜୀବନ ଯାସି। ତୋର ଯଦି ଜମି ଏକରେ କିନେଲେ ଛାଡ଼ବୁ ଭାଇ? ତୋର ମାଝିକେ ଧରିକିରି କିଏ ପଳାଲେ ଛାଡ଼ବୁ? ଭେଟଲେ ଘର ରଖିଦେବୁ? ତେଣୁ କରି କଥାରେ ଅଛି, ଜମି ଲାଗି ଜୀବନ ଯାସି ତ, ନାହେଲେ ମାଝି ଲାଗି ଜୀବନ ଯାସି। ହେଥିଲାଗି ମୋର ଜୀବନ ପଛେ ଯାଉ, ଛାଡ଼ା ନାହିଁ। ହଁ, ତୋରଟା ବି ଯାଉ ରହିବା। ଆଗୋ ରାଧା କେ ନାଇଁ ପାଇଲେ ଧନ ରେ, ହାରିଦେମି ଜୀବନ, ନାଇଁ ରଖିମି ଜୀବନ। ଜାଲ ପିଲା ହେ ଶିଖା ଗୁରୁ, ଜାଲ ପିଲା ହେ ଶିଖା ଗୁରୁ ମୋ ରାନୀ।
କାଁ ବୋଇଲେ ଧନା?
700।
ସେ ପିଲାର ଦେହେ ରଖ ଥିବା ବେଲେ ଆଇବା ବୋଇଲେ।
10 ଟଙ୍କା ଆଜ୍ଞା।
ତମେ ଶୁନିଛ ଆମେ ତ କହୁଛୁ ରୁହ
ହେଟା ନ ଆନମି ନହେଲେ ନାଇଁ ଆନା।
ହଁ, କହ କହ କହ, କାଁ ବୋଲଛ କହ।
ଜାଣିଲ ରକତ ଯେ
2000 ଟଙ୍କା। 2000 ଟଙ୍କା ଆନମା ବ୍ରାଣ୍ଡେଡ। ଆହା।
ତମର ମାଇ ଗାଁ ବୋଲେ ଜାନିଛ?
କାଁ ବୋଇଲେ?
ସେ ପିଲା ହିଁ ସତେ ଭଲ ପାଉଛନ୍,
ହଁ,
ଯଦି ତାକର ଦିହେ ରକତ ଅଛେ।
ତାକର ଦେହେ ରକତ ଅଛେ ବୋଇଲେ।
ହଁ, ସେମାନେ ବୁଲଟ ବୋଲଥିଲେ ଯେ ଆମେ।
ହଁ, ବୋଇଲେ ମତେ ହେ ରକତ କଥା କହିଲେ, ମତେ ତାକର ଦେହେ ରକତ ଅଛେ ବୋଲେ ଆଇବା ବୋଇଲେ।
ହଁ,
ଇବା ଇବା ଇବା।
ହେ ରକତ କଥା ନାଇଁ କହିଲେ, ହେ ରକତ କଥା କହିଲେ ମୋର ଦେହ ଚିଲ ବନେଇ ଯାଏସି ଜାଣିଛ। ଖାଟକାର ବାଗେ ଲାଗ୍ସି। ହେ ସୋନପୁର ବ୍ଲଡ ବ୍ୟାଙ୍କ କେ ଯିବ, 3 ମାସେ ଗୋଟେ ପକେଟ, 3 ମାସେ ଗୋଟେ ପକେଟ ଦେସି। ହେ ଡାଏରୀରେ ଲେଖା ହେଇଛି।
ହେ ଦଉଥିବୁ ବୋ।
ଆର୍ କାଁ ବୋଇଲେ?
ଆର୍ କାଁ ବୋଇଲି?
ହଁ,
ହେତେ ତ କହିଲେ ଆର୍ ସୁର ନି କରି। ମୁଇଁ ବୁଢା ବୁଢୀ ଲୋକ, ଅଧା ବାଟ ସବୁ ସରି ଯାଇଛେ, ମୋର କାନ କୁଟି ଭରି ହେଇଗଲା।
ହେନ୍ତା ବୋଲେ ତୁମେ ଯାହା ରିପୋର୍ଟ ଦେବ ମୁଇଁ ତାହା ସିନା କରମି। ହଁ,
ହେତେ ନ କହୁଛ ନା ଗୋ ମାମୁ? ତାକର ଦେହେ ଯଦି ରକତ ଥିବା ଆର୍ ସତେ ଯଦି ସେମାନେ ଭଲ ପାଉଛନ୍, ଜୀବନ ଜାନ ଦିଲ ମନ ଜନ ମନ ଦେଇ କରି ସେମାନେ ଆସିବେ ବୋଲେ। ଆର୍ ଗୋଟେ ଇଂଲିଶ ୱାର୍ଡ ବି କହିଛନ୍, କହିମୁ ବୋଲେ ବୁଝିବ ବା।
କାଣା ଗୋ କହିଦିଅ। ହଁ, ଦେଖମା ଚେଷ୍ଟା କର।
ମାମୁ ଏଡା ତ ଟାୱାର ପାଇବାନି କ୍ୟା ହେଆଡ଼େ ଦେ ୱିସିଂ ମ୍ୟାନ୍ ଚିଉଡ଼ସନ୍ ବୋଲେ।
ହେଟା ଟିବଲ ଏକ୍ସ ବୋଇଲେ ଟିବଲ ଏକ୍ସ।
ବାବୁ, Wishing man your understand.
ସେଟା କାଣା ଯେ ଆମେ ତ ମୂର୍ଖିଆ ଲୋକ, ଆମେ ତ ଜାନୁ ନାଇଁ ନା ଗୋ।
ଆଚ୍ଛା,
ସେଟା ମୁଁ ଏତେ ସୁର କରିଛି ଯେ ବଡ଼ କର।
ହେନ୍ତା।
ସେଟା କାଣା ଯେ ତମେ ସେନକେ ଗଲେ କହିବ।
ଆଚ୍ଛା, ଠିକ ଅଛି। ଏଟା ଇଂଲିଶରେ କହିଦେଲେ ଦିଦି, ଦେଖିଲୁ ତୁଇ ବୁଢା ବୁଢୀ ଲୋକ ବୋଲସୁ।
ଏଟା ସୁର କରିଥିନି ଯେ କହିଦେଲି, ତମର ମାଇ ତ ହେନ୍ତା ବୋଲିଛ।
ବଡୁ ଦେଖୁଛୁ ହାଲ।
ଆର୍ ଗୋଟେ ଇଂଲିଶ ୱାର୍ଡ କହିଦବ ମୋର ଭଞ୍ଜାକେ ବୋଲିଛ, ଆମେ କହିଦେଲୁ ନା ଗୋ ଆମେ।
ହେନ୍ତା ବୋଲେ ଠିକ ଅଛି। ତେବେ ଧନ, ତୁମେ ଯ, ମୁଇଁ ମୋର ଉପାୟ କରୁଛି।
ହଏ ହଏ, ମୁଇଁ ଯାଉଛି।
ଆୟୁଷ୍ମାନ ଭବ।
ଧନ ଜନ ପରିପୂର୍ଣ୍ଣ ହବ।
ହଁ, ବାବୁରେ, ମୁଇଁ ମୋର ମାଇକେ କେତେ ଭଲ ନାଇଁ ପାଉଥିଲି, କେତେ ଦିଲ ନାଇଁ ଦେଇଥିଲି। ମୋର ଜୀବନରୁ ସାତ ଜୀବନ ତ ଆମେ ଭଲ ପାଉଥିଲି। ହେଲେ ଆଜି ଦୁତିର ହାତ ମନା କରିଦେଇଛି, କହିଛନ୍ ନିଜେ ଆସ ବୋଲିକି। କେନ୍ତା କର୍ମା ବାବୁ?
କେନ୍ତା କର୍ମା ବାବୁ?
ହଁ, ଜେଜେମା ଆଗ ଦୂତିକା ମୁଖରୁ ନାସ୍ତି ବାକ୍ୟ ଶୁଣି ଗୋ ଭାବିଲେ ଗୋ ଚକ୍ରଧର।
ଘରକେ ଯିମା।
ଦୂତିକା ମୁଖରୁ ନାସ୍ତି ବାକ୍ୟ ଶୁଣି ଗୋ ଭାବିଲେ ଗୋ ଚକ୍ରଧର। ମନରେ ତାଙ୍କର ସ୍ଥିର ହୋଇନ ପଡ଼ିଲେ ଭୂଇଁ ଉପର। ପଡ଼ିଲେ ଭୂଇଁ ଉପର ଚକ୍ରଧର ଗୋ, ପଡ଼ିଲେ ଭୂଇଁ ଉପର। ବାବରେ, ଆଗ ଦୂତିକା ମୁଖରୁ ନାସ୍ତି ବାକ୍ୟ ଶୁଣି ଗୋ ଭାବିଲେ ଚକ୍ରଧର। ମନରେ ତାଙ୍କର ସ୍ଥିର ହୋଇଗଲେ ପଡ଼ିଲେ ଭୂଇଁ ଉପର। ବିନ୍ଧେ କାମୁଣ ପ୍ରଭୁ ଭଗବାନ, ବିନ୍ଧେ କାମୁଣ ପ୍ରଭୁ ଭଗବାନ ଗୋ, ପ୍ରଭୁ ଭଗବାନ। ନିଶ୍ଚୟ ଯିବି ରାଧାର ପୁର ଚକ୍ରଧର, ନିଶ୍ଚୟ ଯିବି ରାଧାର ପୁର। ଆଗ କେତେବେଳେ କଳା କେତେବେଳେ ଧଳାରେ ରାଧା ଲାଗି ବେଶ।
ସୁଇମା।
କେତେବେଳେ କଳା କେତେବେଳେ ଧଳାରେ ରାଧା ଲାଗି ଏହି ବେଶ। ମୁହିଁ ଯଦି ରାଧା ଅଙ୍ଗ ନ ଛୁଇଁବି ନ ପାଇବି କୃଷ୍ଣ ରସ। ଅଖିଳ କହି ଆସିଛେ କହ୍ନେଇ, ଅଖିଳ କହି ମୁଁ ଆସିଛେ କହ୍ନେଇ ଗୋ, ଆସିଛେ କହ୍ନେଇ। ଆରେ କବାଟରେ କର ଦେଲେ ମନ ଅଛି ଉଠାର ପାଇଁ ହୋଇଲେ। ବାବୁରେ, ମାଇ ତ ନାହିଁ ଉଠବାର କେ, ମାଇ ଚେତିକିରି ଶୋଇଛନ୍ କି ପ୍ରକୃତରେ ଶୋଇଛନ୍? ହେ କଲିଂ ବେଲ ଟିକେ ମାରିବେ।
କଲିଂ ବଲ ମାରମା।
ହଁ,
ଆଜିକାଲି ତ ହଙ୍ଗା ସିଷ୍ଟମ ଅଛି ନାଇଁ କା?
ଆଜିକାଲି ତ ହେନ୍ତା ସିଷ୍ଟମ ଅଛି।
ଚାପିବି।
ହଁ।
ନାଇଁ ରେ ବୁଆ।
ହଁ,
ବର କେନ୍ତା କଲିଂ
ନାଇଁ ଶୁଣବା କେ।
ନାଇଁ ଶୁଣବାର ତାହେଲେ ମାଇ ଘରେ ଚେତିକିରି ଶୋଇଛନ୍ ଲେଖା ଲାଗୁଛି। ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଯିଏ ଚେତିକିରି ଶୋଇଥାସି, ଚର୍ତି ଦେଇଥାସି, ସବୁ ଦେଖି ଦେଇଥାସି, ତୁଇ ଯେତେ ଡାକଲେ ବି ନାଇଁ ଉଠସି।
ନାଇଁ ଶୁଣ।
ଆର୍ ପ୍ରକୃତରେ ଯିଏ ଶୋଇ ପଡ଼ିଥାସି, ତିନି ଡାକରୁ ଚାରି ଡାକ ନା ଯା କାନେ ରାହା ପିଟିର ହେଲେ ହେ ଭରକ କରି କବାଟ ନାଇଁ ଓଳାଲେ ଗଲେ କୋଲେ କୋଲେ ହେଲେ ସେ କବାଟ କେ ଟିକେ କେରେଇ ଦେବେ ଆଉ ଡୁଙ୍ଗିକିରି ଦେଖିବେ କିଏ ଯା ଡାକୁଥିଲେ ବୋଲେ ଆଗ ଚିନ୍ତା କରବେ।
କିଏ କହ ଡାକୁଥିଲା ବୋଲବେ।
ଚିହ୍ନାର ଜଣା ଯଦି ହେବେ ବୋଲେ ତ ଭରକ କରି ଖୋଲିବେ, ଆର୍ ଅଚିହ୍ନାର ହେଲେ ଖପ କରି ଖାପିବେ।
ଖାପି ଦେବେ।
ତେଣୁକରି ଯାହା ଜଣା ପଡୁଛେ ମାଇ ଘରେ ଚେତିକିରି ଶୋଇଛ ତ ଉଠାବାକେ ପଡବା।
ତେଣୁ ଲେଖଲା ସେନ୍ତା ବୋଇଲେ କାନ ବୋଲଛି।
କେନ୍ତା ବାତରେ ମାଇ ଗୋ ରସବତୀ,
ତେଣୁ ଲେଖିଲେ ଜଗନ୍ନାଥ ତେଣୁ ଲେଖିଲେ ଜଗନ୍ନାଥ ସେନ୍ତା ବୋଇଲେ କାନ
ଆରେ ନାଇଁ ଶୁଣୁଛ କେନ୍ତା ଚେତି ଚେତି,
ହଁ।
ନାଇଁ ଶୁଣୁଛ କେନ୍ତା ଚେତି ଚେତି,
ହଁ, ନେଇ ସେ କାଇଁ
ଧରିଛେ ବୋଲି ଜବାନୀ ମାରୁଛେ କେତେ ଫୁଟାନି, କରୁଛେ କେତେ ଗୁଆନି।
ଡର ଲାଗବେ ରେ ମାଜି। ମାର ତ ବାର ପାଞ୍ଚଟା ବୋଲେ ଅଧଘଣ୍ଟା ଛାଡ଼ି।
ଆରେ ତୋର ଚେହେରା, ତୋର ଚେହେରା ମାରିଦେଲା ଘାଟି। ବାବରେ, ମାଇ ମାଇ ରସବତୀ, ଧରିଛେ ବୋଲି ଜବାନୀ ମାରୁଛେ କେତେ ଫୁଟାନି, କରୁଛେ କେତେ ଚାହାନି। ତୋ ଚେହେରା,
ଏ ଦେଖୁଛୁ
ତୋ ଚେହେରା ମାରିଦେଲା କାଟି।
ଏ ଦୀପକ
ମାଇ ଗୋ ରସବତୀ, ରସବତୀ ଗୋ ରସବତୀ, ମାଇ ଗୋ ରସବତୀ, ଶୁଣୁଛ କେନ୍ତା ଚେତି ଚେତି।
ବେକାର ଆଇବୁ।
ବାବୁରେ, ଆର୍ ଗୋଟେ କଥା ଯଦି କରତ ଭଲ ହେଲା। ହେ ମାয়ের ହେ କଲଜା ଭିତରେ ସୋରଷ ଟାକର ଜାଗା ଟିକେ ଯଦି ମିଲତା ନାଇଁ, ହେ ଲାଟ୍ରିନ୍ ବାଥରୁମ ପଛେ ନାଇଁ କରତେ ଆର୍ ବଖରେ ଘର ହେଲେ କରିକି ରହେ।
କଲଟେ କରସି ବୋଧେ। କଲଟେ କରମି, କଲଟେ।
ହଁ, ହେ ଭିତରେ
ଭିତରେ ଜାଗା ଅଛି।
ଜାଗା ଅଛି ମୋର ଲାଗି କାଁ ବୋଲି ଭାବୁଛେ କି ଅଲଗା କାହା କାହାକେ ବସାଲେ ନ ଯେବେ ମୁଇଁ ଚିନ୍ତା କରି ନାଇଁ ପାରବା।
ନାଇଁ ରେ ବାହା ଜାଗା।
ମୁଇଁ ଯାହା ଡାଉଟ କରୁଛେ ବସାଲେ।
ବସାଲେ ନ।
ହଁ।
ନହେଲେ କାଁ?
ଆରେ ମାଇ ଗୋ, ତୋର କଲଜାର ତଲେ ହେ ଜାଗା ଟିକେ ଦେ ତୁ ବୋଲେ, ଜାଗା ଟିକେ ଦେ ତୁ ବୋଲେ। ବାବୁରେ, ଏ ଘର କରି ରାଖି ସଜନି, ଖୋଲି ଦେ ତୋର ଯନ୍ତ୍ର କିଲଣି, ଖୋଲି ଦେ ତୋର ଯନ୍ତ୍ର କିଲଣି। ମାଇ ଗୋ, ତୋର କଲଜାର ତଲେ ଜାଗା ଟିକେ ଦେ ତୁ ବୋଲେ, ଜାଗା ଟିକେ ଦେ ତୁ ବୋଲେ। ଏ ଘର କରି ରଖି ସଜନି, ଖୋଲି ଦେ ତୋର ଯନ୍ତ୍ର କିଲଣି, ଖୋଲି ଦେ ତୋର ଯନ୍ତ୍ର କିଲଣି। ଅଖି ଜାଲ ବୋଲୁଛେ, ଅଖି ଜାଲ ବୋଲୁଛେ, ତୋ ଚେହେରା ମାରି ଦେଲା ମତି। ବାବୁରେ ଦିଲୀପ, ତଥାପି ମାଇ ନାଇଁ ଶୁଣବା। ଗୋଟେ କଥା ଦୁତି ଜଣ ଇଂଲିଶରେ କହିଲେ ବୁଝବୁ ଭଲ।
ହେଟା ତ ମୁଇଁ ବି ନାଇଁ ବୁଝବାକେ।
ତ ମାଇ ଘରେ ଗୋଟେ ପ୍ରଶ୍ନ କରିଛନ୍ ଦୁତିର ହାତେ ଯେ ନଥିବ ଚନ୍ଦ୍ର ସୂର୍ଯ୍ୟ, ନଥିବ ଦିବସ ରାତି, କେହି ନାଇଁ ଥିବେ, କେନ୍ତା ସମୟରେ ମୋର ଭଞ୍ଜାକେ କହିଦେବ ଯେ ଆଇବେ ବୋଲଛି। ବୋଧ ହୁଏ ଏଇ ଉତ୍ତରଟା ଦେଲେ ମାଇ ଘରେ କବାଟ ଖୋଲିବେ ଲେଖାନ୍ ଲାଗୁଛି।
ହେନ୍ତା ଲେଖା ଲାଗୁଛେ।
ଦେମା କେନ୍ତା ବାତରେ?
ହଁ।
ଆରେ ଜୀବ ପରମର କଥା ଏହି, ଏ ଜୀବ ପରମର କଥା ଏହି ଗୋରସ, ଏ ମୋର ଚାନ୍ଦ ମୁହିଁ ଗୋରସ, ମୋର ଚାନ୍ଦ ମୁହିଁ। ଏ ପିଣ୍ଡ ମଧ୍ୟେ ଦଉଛି ବୁଝାଇ, ଏ ପିଣ୍ଡ ମଧ୍ୟେ ଦଉଛି ବୁଝାଇ ଗୋରସ। ନାଇଁ ଗୋ, ବିଲକୁଲ ନାଇଁ ଶୁଣବାରେ ବାବୁ। ଆମର ଚାନ୍ଦ ମୁହିଁ ଗୋରସ, ମୋର ଚାନ୍ଦ ମୁହିଁ। ଏ ଜୀବ ପରମର କଥା ଏହି, ଜୀବ ପରମର କଥା ଏହି ଗୋରସ। ମୋର ଚାନ୍ଦ ମୁହିଁ ଗୋରସ, ମୋର ଚାନ୍ଦ ମୁହିଁ। ପିଣ୍ଡ ମଧ୍ୟେ ଦେଉଛି ବୁଝାଇ, ପିଣ୍ଡ ମଧ୍ୟେ ଦେଉଛି ବୁଝାଇ ମୋ ରସ। ମୋର ଚାନ୍ଦ ମୁହିଁ ଗୋରସ, ମୋର ଚାନ୍ଦ ମୁହିଁ।
ଏଇଟା ଛୋଟଟା ଅଲଗା ବାଲା, ଏଇଟା ପ୍ରୋଟେକ୍ସନ ଅଲଗା। କାଣା କାଣା ରେ? ହଁ, ଚାଲ ଚାଲ। ଆରେ ମା ଯେଟା କାଁ ବୋଲେ ଘିଚୁଛେ ମୋର୍ ନାଇଁ
ବାବୁରେ, ମାଇକେ ପିଣ୍ଡ ମଧ୍ୟରେ ବୁଝେଇଦେମା। କେନ୍ତା ବାତରେ? ଆଗୋ ଜୀବଟି ଅଟେ କମଳରେ, ପରମଟି ଚକା ଡୋଳା ମାଇ, ପରମଟି ଚକା ଡୋଳା। ଜୀବଟି ଅଟେ କମଳାରେ, ପରମଟି ଚକା ଡୋଳା, ପରମଟି ଚକା ଡୋଳା।
ନାଇଁ।
ଏ ପିଣ୍ଡ ମଧ୍ୟେ ରାସ କରୁଥାଇ, ଏହି ପିଣ୍ଡ ମଧ୍ୟରେ ସେମାନେ ବାସ କରୁଛନ୍। ଜୀବଟି ଅଟେ କମଳା, ପରମଟି ଚକାଡୋଳା। ଜୀବ ଯଦି ରାଧା ହେଲେ ପରମ ପୁରୁଷ କୃଷ୍ଣ ଭଗବାନ। ତ ଏଇ ପିଣ୍ଡ ମଧ୍ୟରେ ସେମାନେ ବାସ କରୁଛନ୍। ତ ରାଧା କହିଛନ୍ ଯେ ନଥିବ ଚନ୍ଦ୍ର ସୂର୍ଯ୍ୟ, ନଥିବ ଦିବସ ରାତି, ନଥିବ ସପ୍ତସାଗର, ଏନ୍ତା ସମୟରେ ଆଇବେ। ବାବୁରେ, ଆଗ ପିଣ୍ଡ ମଧ୍ୟେ ରାସ କରୁଥାଇ, ଏ ପିଣ୍ଡ ମଧ୍ୟେ ରାସ କରୁଥାଇ ଗୋ ଫୁଲକି, ଆମର ଚାନ୍ଦ ମୁହିଁ ରସ, ଆମର ଚାନ୍ଦ ମୁହିଁ। ବାବୁରେ,
ସିଓର ଦେଖବା।
ଆଗେ ପିଣ୍ଡୁ ଜୀବ ଗଲେ ଧନ, ନଦୀ ସେ ବେନି ନୟନ, ନଦୀ ସେ ବେନି ନୟନ। ବାବୁରେ, ଇ ପିଣ୍ଡରୁ ଯେତେବେଳେ ଜୀବ ଛାଡ଼ି ଯିବା, ଇ ଆମର ଦୁହି ଆଖି ନାଇଁ ଦିଶେ, ଅନ୍ଧାର ହେଇଯାଏସି।
କିଛି ନାଇଁ ଦିଶେ।
হ্যাঁ, ତ ଏଇ ଦୁହି ଆଖି କିଏ? ଏଟା ହଉଛନ୍ ଚନ୍ଦ୍ର ସୂର୍ଯ୍ୟ। ନଥିବେ ଚନ୍ଦ୍ର ସୂର୍ଯ୍ୟ ବୋଲଛନ୍ ଭାଇ ଘରେ। ତ ସେହି ସମୟରେ আর ଚନ୍ଦ୍ର ସୂର୍ଯ୍ୟ ଥାସନ୍ ଭାଲ ଆଖି ମୁଜି ଦେଲେ କୁଆର ରାଇଟ୍। ହଁ, ଆଖି ମୁଜି ଦେଲେ କୁଆର ରାଇଟ୍। ଯଦି ପିଣ୍ଡରୁ ଜୀବ ଚାଲି ଯାଇଛେ, ଏ ଚନ୍ଦ୍ର ସୂର୍ଯ୍ୟ আর ନାଇଁ ଥାସନ୍। ବାବୁରେ, ଆଗୋ ପିଣ୍ଡୁ ଜୀବ ଗଲେ ଧନ, ନଦୀ ସେ ବେନି ନୟନ, ନଦୀ ସେ ବେନି ନୟନ। ଏ ପିଣ୍ଡୁ ଜୀବ ଗଲେ ଧନରେ, ନଦୀ ସେ ବେନି ନୟନ, ନଦୀ ସେ ବେନି ନୟନ। ଏ ଚନ୍ଦ୍ର ସୂର୍ଯ୍ୟ ନୟନକୁ କହି, ଏ ଚନ୍ଦ୍ର ସୂର୍ଯ୍ୟ ନୟନକୁ କହି ମୋର ମୋର ଚାନ୍ଦ ମୁହିଁ ଗରସ, ମୋର ଚାନ୍ଦ ମୁହିଁ। ବାବୁରେ, ଆଗୋ ନଥିବ ନଥିବ ସ୍ୱର୍ଗ କପାଳ, ନଥିବ ପାଦ ପାତାଳ, ନଥିବ ପାଦ ପାତାଳ। ବାବୁରେ, ନଥିବ ସ୍ୱର୍ଗ କପାଳ। ଆମରି କପାଳଟା ହେଲା ସ୍ୱର୍ଗ, আর ପାଦଟା ହେଲା ରେ ବାବୁ ପାତାଳ। ଯେ ନଥିବ ଆକାଶ, ନଥିବ ପାତାଳ ବୋଲଛ, ସେତ୍କି ବେଲକେ ଯେତେବେଳେ ପିଣ୍ଡ ପଡି ରହିବା, ଇ କପାଳଟା ଉପରକେ ଥାସି ଭାଲ ଏନ୍ତା ପଡି ରହିବା। ଆମର ପାଦ ଏନ୍ତା ଠିଆ ହେଇଥାସି ଭାଲ, ମରିଗଲେ ଆମର ପାଦ ଏନ୍ତା ରହିସି আর ପାତାଳରେ ନାଇଁ ଥାସି।
ବାସ୍ ବାସ୍।
ତେଣୁକରି କବି ଲେଖିଲେ, ଆଗ ନଥିବ ସ୍ୱର୍ଗ କପାଳ, ନଥିବ ପାଦ ପାତାଳ, ନଥିବ ପାଦ ପାତାଳ। ଏ ନଥିବ ସ୍ୱର୍ଗ କପାଳ, ନଥିବ ପାଦ ପାତାଳ, ନଥିବ ପାଦ ପାତାଳ। ଏ ଚରଣକୁ ପାତାଳ ଯେ କହି, ଏ ଚରଣକୁ ମହୀଧର କହି ମୋର। ନଥିବେ ଯେ ମହୀଧର ବୋଇଲେ ତ ଆମର ଦୁହି ଚରଣ, ଦୁହି ପାଦ ହେଲେ ମହୀଧର। ଇଏ ବି আর ମାଟିରେ ମାରିକି ନାଇଁ ଥାସନ୍। ଯେତେବେଳେ ଜୀବ ପିଣ୍ଡରୁ ଚାଲି ଯାଏସି, ଏନ୍ତା ଛେପକା ହେଇ ପଡିଥାସି। ବାବୁରେ, ଆଗ ଚରଣକୁ ମହୀଧର କହି ମୋର, ମୋର ଚାନ୍ଦ ମହି ଗରସ, ମୋର ଚାନ୍ଦ ମହି। ଏ ପିଣ୍ଡ ମଧ୍ୟ ଦେଉଛି ବୁଝାଇ, ଏ ପିଣ୍ଡ ମଧ୍ୟ ଦେଉଛି ବୁଝାଇ ମୋର, ମୋର ଚାନ୍ଦ ମହି ଗରସ, ମୋର ଚାନ୍ଦ ମହି।
ଭେଟ ହେସନ୍, ଏ ଘଟରୁ ଛାଡ଼ିକିରି ଅଲଗା ଘଟକେ ଚାଲି ଯାସନ୍। ତ ଠିକ ସେହି ସମୟରେ ଆଇବି ମୋର ଭଞ୍ଜା ବୋଲି କହିଥିଲେ। ତେଣୁକରି ଆକାଶ ନାଇଁ ଥିଲା, ପାତାଳ ନାଇଁ ଥିଲା, ମହୀଧର ନାଇଁ ଥିଲେ, ଚନ୍ଦ୍ର ସୂର୍ଯ୍ୟ ନାଇଁ ଥିଲେ, ଦିବସ ରଜନୀ କିଛି ନାଇଁ ଥିଲେ। ଯଦି ପିଣ୍ଡରୁ ଜୀବ ଚାଲିଯାଏ, ସେ ଦିନ ଜାନବା ନା ରାତି ଜାନବା? କାହାକେ ଦିନ ବି ନାଇଁ ଥାଇସି, ରାତି ବି ନାଇଁ ଥାଇସି। ଜୀବ ଯଦି ପିଣ୍ଡରୁ ଚାଲି ଯାଏସି, ସ୍ୱର୍ଗ ବି ନାଇଁ ଥାଇସି, ପାତାଳ ବି ନାଇଁ ଥାଇସି। ତେଣୁକରି ସେହି ସମୟରେ ଜୀବ ପରମ ଭେଟ ହେସନ୍। ଭେଟ ହେଲା ପରେ ଅନ୍ୟ ଘଟରେ ଯାଇକରି ବସତି ସ୍ଥାପନ କରସନ୍, ବୈକୁଣ୍ଠପୁରରେ ଯାଇକରି ରହସନ୍ ସେଇ ରାଧା କୃଷ୍ଣ। ତ ଉତ୍ତର ହେଲା କି ନାଇଁ? ମାଇକେ ଟିକେ ଉଠାମା।
ଉଠେଇ ଦେ।
କେନ୍ତା ବତରେ?
କେନ୍ତା ବୋଧରେ?
ଭିତରେ ଭିତରେ ଉଠା।
ହେନ୍ତା କା ବାବୁରେ, ମୁଇଁ ଯାହା ଜାନୁଛେ, ମାଇ ଅଲଗା ଆଡ଼େ ସେଟିଂ ହେଲେ ନା କାଁ ଆମକୁ ପାଛରି ଦେଲେ।
ହେଥିର୍ ଲାଗି ନାଇଁ ଶୁଣବା।
ହଁ, ହେଥିଲାଗି ନାଇଁ ସରବା ତ ଏଇଟା ସତ୍ କଥା। ଆରେ ଧନ କେ ମୋର କେ କାଣା କଲା, ରାନୀ କେ ମୋର ସୁନା କେ ରେ, ଧନ କେ ମୋର କେ କାଣା କଲା। এই মোর গোটা ଦରପଣରେ କେ ଭାଙ୍ଗି ଦେଲା ଗୋ।
ହେଟା ବାଇଗଣ।
ହେଟା ଆଜ୍ଞା ଶ୍ରୀବତ୍ସ ଚିହ୍ନ, ଶ୍ରୀବତ୍ସ ଚିହ୍ନ। ସେ ଭଲ କରି ବୋଲେ ଆଜ୍ଞା, ଆମ ମାଇକେ ଉଠାଲି ନ ଆର୍ ହେଟା କହିଦେଲି ଶ୍ରୀବତ୍ସ ଚିହ୍ନ ସେ।
ହେଟା ତ ହେଲା ତ ପାସ୍ ଆରୁ ହେତେ ତ
ବାବୁରେ, ଆରେ ଧନ କେ ମୋର, ରାନୀ କେ ମୋର, ସୁନା କେ ରେ କେ ଖା କଲା।
କେନ୍ତା କେନ୍ତା ପ୍ରଶ୍ନ ପଚରଉଛ ବେ? ଢାସିଆ ମାରି ଦଉଛନ୍ କାଁ ଯେ ଗୁଟେ।
এই মোর গোটা ଦରପଣରେ, ଗୋଟା ଦରପଣ, ମୋର ଗୋଟା ଦରପଣ, এই মোর গোটা ଦରପଣରେ କେ ଫଟା କଲା। ଧନ କେ ମୋର, ରାନୀ କେ ରେ, ସୁନା କେ ମୋର କେ କା କଲା। ଏ ମୋର ଗୋଟା ଦରପଣରେ କେ ଭାଙ୍ଗି ଦେଲା ଗୋ। ଧନ କେ ମୋର, ରାନୀ କେ ରେ, ସୁନା କେ ମୋର କେ କା କଲା। ବାବୁରେ, ସମୟ ହେଲାନ, ମାଇକେ ଟିକେ ଉଠେଇବାକୁ ପଡିବ। ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓହରେ,
ଗୋଟେ କେହା ପିଉଛୁ ପିଆ।
আর କିଏ ସେ ଡାକୁଛ ମୋର ନାମ ଧରି ଗୋ, ମୋ ନାମ ଧରି?
ସେଟା ମୁଇଁ ପାଇ ଜାଣିଛ କହୁଛି ତ। ମୁଇଁ
ଆରେ କାମ ତୋର ଆସିଛି ଗୋ, ମୋର ନାମ କୁଞ୍ଜ ବିହାରୀ ଗୋ ମାଇ, ମୋର ନାମ କୁଞ୍ଜ ବିହାରୀ।
ଆଗ କୁଞ୍ଜ ବିହାରୀ ଯେ ଶ୍ରୀଚକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା ନା ରାଧା ମାଇ ଗୋ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯୋ ଖୋଜିଜ ସର୍ବ ଭୁବନ।
ନା ନା ରାଧା ମାଇ ଗୋ, ମୋର ନାମ କଳା ଭ୍ରମର ଗୋ ମାଇ, ତୋର ପୁଷ୍ପ ଚୁମ୍ବିବାକୁ ମାଇ ଆସିছে ଧାଇଁ ଗୋ ମାଇ, ତୋର ପୁଷ୍ପ ଚୁମ୍ବିବାକୁ ଆସିଛି ଧାଇଁ।
ଯା ଯା ରେ କଲା ଭ୍ରମର, ତୁ ଫେରି ଯା ପଦ୍ମବନର ରେ ଭ୍ରମର, ତୁ ଫେରି ଯା ପଦ୍ମବନର।
ହୋଏ ଗୋଟିଆ ଉଠାନ।
ବାବୁରେ ମକ୍ସିରା, ମାଇ ତ ଗୋଟେ ହଉଛନ୍ ନିଜେ ପଦ୍ମବନ, আর ମାଇ ହେ ପଦ୍ମ ପୋଖରୀ ଯେନ୍ ପ୍ରସ୍ଫୁଟିତ ପଦ୍ମ ଟିକେ ଫୁଟିଛେ, ପିଲାମାନେ ଦୌଡ଼ି ଦୌଡ଼ି ଆସିଛନ୍।
ଯେ ନାଗ ମାମୁ, ମାଗୋ, ଏଇ ପଦ୍ମ ଫୁଲକେ କାଣା ଚୁମବେ ଗୋ ପିଲା? ସେ ମାଲତୀ ଫୁଲ ଅଛେ ଗୋ ପିଲା, ହେ ଫୁଲକେ ଚୁମଲେ ନାଇଁ ହିତେ ମା ବୋଲୁଛେ।
ସମ୍ଭଲେଇକି ରଖିଥ ତମର ଫୁଲ ମାନେ।
ମାମୁ ଗୋ, କେ ମତେ ରାଧା ବଲି ଡାକିଲା ରେ, କେ ମତେ ରାଧା ବଲି ଡାକିଲା ରେ, କେ ମତେ ରାଧା ବଲି ଡାକିଲା ରେ, କେ ମତେ ରାଧା ବଲି ଡାକିଲା ରେ। ଚରକି ତସ୍କର ମତେ, ଚରକି ତସ୍କର ମତେ ଫେରି କହରେ, ମତେ ରାଧା ବଲି ଡାକିଲା ରେ, ମତେ ରାଧା ବଲି ଡାକିଲା ରେ। ଉଠରେ ନଣନ୍ଦେ ମୋର, କେତେ ଯାଉ ନିଦ୍ରା ତୋର। ଉଠରେ ନଣନ୍ଦେ ମୋର, କେତେ ଯାଉ ନିଦ୍ରା ତୋର। ସଙ୍ଗେ ଫାଟି, ସଙ୍ଗେ ଫାଟି ନାହିଁ ରେ, କେ ମତେ ରାଧା ବଲି ଡାକିଲା ରେ, ମତେ ରାଧା ବଲି ଡାକିଲା ରେ। ଜେନାଲ ନନେ, ଏ ଉଠ ତୋର ବନି, କିଏ ଗୋଟେ ଘର ବାରି ଆଡ଼େ ମାଇଗ ମାଇଗ ବୋଲି ଡାକ ଦଉଛ, ଯ ତ ଭାଇ ପୁଝିକି ଆସିବାର ବନି। ଜେନାଲ ବନି, ଆରେ ଭାଇ ଖାଇ ତକୁ ନିଦ ଲାଗିଛେ କାଁ ବୋଲୁଛେ। ଏ ଦେଖି ଯୋ ତା ଘର ବାରି ଆଡ଼େ କିଏ ଗୋଟେ ମାଇଗ ମାଇଗ ବୋଲି ଡାକ ଦଉଛ। ଆରେ ମାଇ ମାଇ ବୋଲି ଡାକ ଦଉଛ। ସେ ଚୋର ମାନେ କି ଠେଟ ମାନେ ଯୋ ତ ଦେଖ, ସେ ଗଜା ପଇସା ସବୁ ସବୁ ଯିବ ଯୋ ତ।
ବାବୁରେ, କେତେ କଥା କହୁଛନ୍ ଦେଖ ତ।
ଜୋର ବୋଲେ ନ।
ଆରେ କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ ପର। କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ ପର। ହେ ତୁମର ନନ୍ଦ ଭାଇର ପିଲା କୋଲା କହ୍ନେଇ ଗୋ, ମୋର ମାମୁ ତୁମର ବର। ମାଇଣ୍ଡଟା ଜାଣି ପାରିଲେ କି ନାଇଁ ବୋଲଛେ?
ଜାନି ପାରବା।
হ্যাঁ? ଆରେ କେତେ କଥା କହେସ ହେ ଗୋ ମାଇ, ମତେ କାଣା ଭାବି କରସ ପର। ହେ ତୁମର ନନ୍ଦ ଭାଇର ପିଲା କୋଲା କହ୍ନେଇ ଗୋ, ମୋର ମାମୁ ତୁମର ବର। ବାବୁରେ, ଛୁଆ ବେଲେ ମାମୁ ଘର, ବିହା ହେଲେ ଶାଶ ଘର, ଆର ବୁଢା ବୁଢୀ ହେଲେ ଝି ଘର ବୋଲସ। ତେଣୁକରି ମାମୁ ଘର ଖାନା କେତେ ମଜା ଲାଗ୍ସି ଜାଣିଛୁ?
କେନ୍ତା ମିଠା।
ଆରେ ମାମୁ ଘର ଖାନା ମଜା ଲାଗେ ସିନା, ତତେ କାଲ ବଣି ସୋର। ବାବୁରେ, ଆରେ ମାମୁ ଘର ଖାନା ମଜା ଲାଗେ ସିନା, ତତେ କାଲ ବଣି ସୋର। ଭୂତ ମତେ ନାଇଁ ରୁଚବାର କାଲଠାନୁ ଆନୁଛେ ଯୋ।
କାଇଁ ଜର ଆନୁଛେ?
ମତେ ବିଲକୁଲ ନାଇଁ ରୁଚବାର, କାଲଠାନୁ ଜୋର ଆନୁଛେ।
ଜର ଆନୁଛେ?
ହଁ।
ମୋର ବି ଦିହି ତତୁଛେ।
ହେନ୍ତା କାଏ? ଆଗ ମାମୁ ଘର ଖାନା ମଜା ଲାଗେ ସିନା, ତତେ କାଲ ବଣି ସୋର। ମତେ ନାଇଁ ରୁଚବାର କାଲଠାନୁ ଆନୁଛେ। ମତେ ନାଇଁ ରୁଚବାର କାଲଠାନୁ ଆନୁଛେ। ଆରେ ଦିହି ମାର ହଲି ଗଲା ମାଇ ଭାବୁଛେ ଥର ଥର।
ମାଇଣ୍ଡ ସେତେ ନାଇଁ ଚିହ୍ନା ବାକି।
ଏକା ଥରକେ ତାର
ଯେ ନାନୁ ନନି ନନି
ହଁ
ଅଟକି ଅଟକି ଏକାଥରେ ଯିମା।
ଲୋ, ଯୋ ତ ଖାଇ ବୁଝିକି ଆସିବ, କିଏ ଆସିଛନ୍ ଯେ?
ଏ ପିଲା, ଏ ପିଲା ଗଣେଶ, ତୋର ମମି କେ ବହୁ ବୋଲ ମି ଖାୟା।
ଛିସ୍, ଏ ଭରିଆ ନିଦ ଗଲା ଭାଙ୍ଗି ଦେସ।
ଯୋ ଯୋଗେ ଯୋ।
ନାରେ ଖାଲେ ଯିବ, ନାଲେ ଯିବ ଯେ ମୋର ଦାଦା ଥିଲା କାଇକେ ରାତି ଆଇସା ମାଗୋ ମାଗୋ ବୋଲି ଡାକ ଦେସ, ଆଟା ଟିକେ ଠୁକ୍ ଠୁକ୍ ପିଟୁ ଦିସ। ନାରେ।
ଆରେ ମାଉସୀ,
ହେଦରେ ହେଦରେ ବେହୋସ ନା।
କିଏ ଗୋ?
ମୁଇଁ ତୁମର ମଉସା ପୁଅ ଗୋ।
ତୋର ବୁଆର ପୁଅ।
ଦେଖିଲୁ
ବୁଆ ପୁଅ ନାଇଁ, କାର ପୁଅ ତାକେ।
ମାନେ କେନ୍ ଗାଁ?
ତୋର ବୁଆ ପୁଅ। କାଁ ହେଲା?
କେନ୍ ଗାଁ?
ମୁଇଁ ଗୋପପୁର ଆର୍ ଇଏ ହଉଛେ ପ୍ରେମପୁର।
ମାଗୋ, ଇ ଗୋପପୁର ବିଏମପୁର ହବ ଗୋପପୁର ଆମ ଲୋକ ବାକ ଅଛନ୍ ଗୋ।
ହଁ, କିଏ ଗୋ ତମର ଲୋକ?
କହିଲେ ଜାନବ।
କିଏ କହ ତ?
ଆଗୋ ହେ ଯଶୋଦା ବୋଲେ ଜାନବ କାଁ ଗୋ?
ହେ ଯଶୋଦାକେ କାଁ ବୋଲସ?
କା ବର୍ଷା ବୋଲ ଦେଖ ଗୋ ମାମୁ, ହେଟା ମୋର ନାନୀ ଗୋ।
ହେଟା ମୋର ମା ଗୋ, ହେଟା ମୋର ମା ଗୋ।
ହେଟା ମୋର ନାନୀ ଗୋ। ଆଗୋ ମାମୁ, କାଁ ହେଟା ମୋର ମା ଗୋ, ହେଟା ମୋର ନାନୀ କିରେ ଗୋ ପିଲା।
ଦେଖୁଛୁ, ଶୁଣ ଶୁଣ, ହେଟା ମୋର ମା ଗୋ ବୋଇଲି ପରେ ମା।
ଆକାଶେ ବୋଲେ
ତାପରେ ମା ଗୋ ବୋଲୁଛେ।
ମନକେ ଗଲୁ।
ମା ବୋଇଲେ ହେଟା।
ହଁ
ଏ ପତି ଆଇଛୁ।
ହଁ,
ଆମେ କାହିଁ ଯାস ମାନେ ମତେ ବିଶ୍ୱାସ ନାଇଁ ଲାଗବ, ମୋର ପଦ ଏଡ଼କି ଯେ ହେଇଥିଲା।
ଓ ସବୁଦିନ ଏଡ଼କି ହେଇଥିତା କା?
ବୋଲେ ବଟେ ହେଲାନ, ମତେ ଆମକୁ ବିଶ୍ୱାସ ନାଇଁ ଲାଗବା।
ହଁ,
କାଇଁ ବିଶ୍ୱାସ ନାଇଁ କରବା?
ଜିନିଷ ଦେଖାବ ବୋଇଲେ ହେ
ଜିନିଷ କେନ୍ତା କର୍ମା ବୋ?
ଦେଖାବି।
ଦେଖା
ଅଛେ।
ଅଛେ।
ଛିରେ ରହି ଖିଆ
ମୋଟା ନୁହେଁ।
ଅଛେ।
ରଖିତା ତୋରଟା ବଡ଼ା ଡେଞ୍ଜରଟା ହେ।
ବୋଲେ କାଣା ଦେଖିବ ତମେ?
ଏ ଆମର ବାବୁ ଗଲା ଘିଚୁଛେ।
ତମର ସେଟା
ସେଟା ବୋଲେ କାଣା ବୋ?
କହୁଛୁ ଦେଖ।
ବଂଶୀ।
ହେ ହେ
ବୋଲେ ପାସ୍କେ ଆସ। ଏ ଦେଖ ତାର ବଂଶୀ।
ହେନ୍ତା କି ନା ଦେଖାସ।
ଇଆଡ଼େ ଗଲା ଘିଚୁଛେ।
ଏ ପୁଆ ରଖିତା ରଖିତା ଆମେ ହେ
ଏ ଦେଖ, ଇଏ କାଣେରେ ନାଇଁ କା 16,000 ପଛାଡ଼େ ଲମାସି।
ସତେ କିଆ ତମର ଧନ ଆଇଛୁ?
ହଁ ହଁ ଗୋ ଧନା ଆଇଛି।
ଭଲ ଅଛୁ ବା?
ହଁ, ଭଲ, ସମସ୍ତେ ଭଲ ଅଛନ୍।
ଘରେ ସମସ୍ତେ ଭଲ ଅଛ? ହଁ ଯେ ତୋର ବୁଆ କେନ୍ତା ହେଇଯାଉ କହ ତ?
ମୋର ବା ତ ଟିପଟପ୍ ଅଛେ ଗୋ।
ଓ ତୋର ବୁଆ ନାଇଁ ପାରୁଥିବା ନାଇଁ କହ ଗୋ।
ହଁ,
କଥା
ଶୁଣ ତ, ମୋର ବାପା ତୁମକୁ ପଚରୁଥନ୍, ସେବେଳେ ପରେ ଯାଉଥିଲା ଧାନ।
ହେ କାଁ ବୋଲୁଥିଲେ କହ ତ?
କାଁ ବୋଲୁଥିଲେ? ତୋର ମାଉସୀ ସେବେଳେ ଆସେ ଗୋ, ତୋର ମା ଯେନ୍ ଦୁର୍ବଳ ହେଇଥା, ଧାନ ଧୁନ ଆସି ଯେ ଆର ମାସେ 2 ମାସ ଲେଖା ରହେ।
ହେ
ଏଇଟା ବର୍ଷେ ହେଲା ନା ନାଇଁ ଆବାର।
ରାଧା କହ।
ତୋର ମାଉସୀ କେ ମତେ ବହୁତ ମୋଡ଼ା ଲାଗଲା ନ, କହିଦେବୁ ଯେ ଘା ଆବା ବୋଲିଛ।
ଟିକେ
ସତେ ଗୋ।
ହଁ,
ଆଗୋ ବା।
ଆର ମୋର ବାପା କେ ତମେ ଦୂର ବୋଲେ ପହଞ୍ଚିଆ ହେଲେ ସେ ବଟୁଲି ନାଇଁ ଦେଖିଛ?
ହେ
ଏ ତିନ ବେଢା କିନ୍ଦ୍ରିକିରି ପଳେଇ ଆସ।
ସତେ କ୍ୟା?
ହଁ, ସବୁ ସରିଲାନ, ଖାଲି ତମେ ଗଲେ ଖାଲି ସିଝାବ।
ଧାନ ଧରା ମଡ଼ାଲ ନ? ସତେ କ୍ୟା? ଆଗୋ ବା, ଯେ ନିଶାତି କାହିଁ ଆଲୁ ବୋଲୁଛେ ଗୋ ବା?
ହଁ,
ହେ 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 ହେ
ମୁଇଁ ତାଚରେ ଯାଇଥିଲି, ମତେ ଟିକେ ଅଭାବ ହେଇଗଲା, ଡେରି ହେଇଗଲା ଯେ ମୋର ମା ତେଲ କଣରେ ପିଟଲା।
ମାଗୋ, କେନ ପିଲା ଦେଖୁ। ଆହା,
ମୁଇଁ ଯାସି ମୋର ମାମୁ ଘରକେ, ମୋର ମାଉସୀ ତ ଅଛେ, ମୋର ମାଉସୀ ଥିଲେ କାଁ ଚିନ୍ତା ବଇଲି, ଆର୍ ମୁଇଁ ପଳେଇ ଆଇଲି ଏଇଟା।
ସତେ ଆରେ ଫୁକେ ସୁସାଇଛୁ ଏ ବା ପିବୁ।
ହଁ ହଁ, ନାଇଁ, ମୁଇଁ ନାଇଁ ପିଏ, ମୁଇଁ ନାଇଁ ପିଏ।
କାର ପାଣି ଟିକେ ଆନଦେ ପିଆବା।
ମତେ ଦହି ମହି ଟିକେ ମଗେଇ ଦିଅ ଯେ ମୁଇଁ ଖାଇମି।
ସତେ କ୍ୟା?
ହଁ ହଁ ହଁ, ଦେଖୁଛୁ, ଆକ୍ଚୁଆଲି ରକତ ଚିହ୍ନିଛି କିଏ କାହାର।
ଆଗୋ ବା, ହେନ୍ତା ଲେନେ ଠିଆ ହେଇଥା।
ମାର ଗଣିଆର ମାଉସୀର ମୁଡ ଚୁଛାର୍ଥି ବର୍ଷ।
ଆଗୋ ପୁଅ, ଇନେ ଥା ତେବେ।
ହଁ ହଁ, ଠିକ ଅଛି,
ମୋର ବୋଉକେ ଦାଦା କହିଦେବେ ଯେ କାଣା କାଣା ଦେଲେ ଖାଇବୁ।
ଯା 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 ଯା।
ଆରେ ଭାଇ ଖାଇ ତାହେ କଥାବାର୍ତ୍ତା କହିସ।
କାଁ ହେଲା ଲୋ?
ଏ କାଣା ଦେଖୁଛ? କବାଟ ଟିକେ ଫିଟେଇ ଦିଅ ବୋଲେଛେ।
କବାଟ ଫିଟେଇ ଦେମା।
ହାୟ ହାୟ।
କିଏ ଆଇଛନ୍ତି?
ଆରେ ସେମାନେ ଆଇଛ।
ସେମାନେ ବୋଲେ କିଏ ଲୋ?
ଆରେ ପୁଅ ପୁଅ।
କଟିଆ।
ପୁଅ ପୁଅ ବୋଲେ କିଏ ଲୋ?
ଆରେ ସେ ବାବୁ ନା।
ଏ ଦେ, ଏଇଟା ଇଆଡ଼େ ଅଛି ଆମର ବାବୁ।
ଏ ନାଇଁ ସେ।
ବାବୁ ବାବୁ, ସେ ସୁରୁ ବାବୁ ନା।
ସେ ଭଞ୍ଜା।
ହଲୋ, ସେ ଯଶୋଦା ନାନୀ ନା?
ହଏ ର, ସେ ଭଞ୍ଜା ପିଲା କାମ କରୁଛେ?
ହାୟ ହାୟ।
ସେ କାହିଁ ଆସିବେ ଅତକି ନିଶା ରାତିରେ? ସେ ତ ଛୁଟିଆ ଯେ ଛୁଆ, ତାଙ୍କର ମା କୁଲେ ଯାଇକି ଶୋଇଥିବେ। ସମ୍ପୂର୍ଣ୍ଣ ମିଥ୍ୟା କଥା ହେଟା, ହେଟା ମିଛ କଥା କହୁଛ ଲୋ।
କାଁ ବୋଲା ଜାଣିଛ? ଏ ଆମକୁ ପିଟଲେ ଯାବେ ଦବଡ଼ି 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 ଆଉଛୁ ବୋଲେ ଲୋ ଭାଇ, ଆର ପାନ ପୁନା ଗଲା ଫେକ ଦେଲି।
ଆ ଚୌକି
ନନିରା, ସେମାନେ କାହିଁ ଆସିବେ ଲବନି ଏତକି ନିଶା ରାତିରେ? ସେମାନେ ତ ତାଙ୍କର ମାର କୁଲେ ଶୋଇଥିବେ।
ସତେ କ୍ୟା?
ହଏ, ଯଦି ସେମାନେ କୃଷ୍ଣ ବୋଲି କହୁଛନ୍, ଆମେ କଥା ପଦେ ପଚରାମା। ଯତ ଖାଇ ବୁଝିବ।
ନା ଗୋ ବାବୁ ଗୋ, ମୋର୍ ବାବା ତମକୁ କଥାଟେ ପଚରାବେ ଗୋ, ଶୁନା।
ହଁ ହଁ,
ପାଇছে।
ଗୁଟେ ଗୁଟେ ପଚରାବେ, କହିଦେବ ଯୋ ଯାହା ଶିଖିଥିବେ ତାହା ପଚରାବେ, ସବୁ ଯାକ ପଚରାବେ।
ହେଟା ଖୁଜଲି ବେମାର ରେ ବେଟା। ଖୁଜଲି ନେ ଏଟା ଚକଡ଼ା ଚକଡ଼ା ବେଶୀ ଚକଡ଼ା ବେମାର।
ହଁ, ଆଚ୍ଛା ଠିକ ଅଛି, ପଚରାଇବ ସେ ଅଚିନ୍ତା ଛାଡ଼ ଭଲ।
ଚକଡ଼ା
ନାଇଲେ ବହୁଲ
ମା ଗିହା 100 ଗ୍ୟାରେଣ୍ଟି ବସ୍ତାନ ଦେଇକି କହିମି ଚକଡ଼ା ବେମାର।
କହିବ ଆମେ ଆନ୍ସର ଦେବ ବୋଲେ।
ଚକଡ଼ା ବୋଲେ ଚକଡ଼ା।
ନନିଲ କୃଷ୍ଣ ବୋଲେ ତ କେତେ କୃଷ୍ଣ ଅଛନ୍ ଲବନି। ନନିଲ କାକ କୃଷ୍ଣ ପୁକ କୃଷ୍ଣ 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 କୁବେ କାହା ବସନ୍ତ ସମয়ে କୃଷ୍ଣ କାକ କାକ ପିକ ପିକ।
କାହିଁ ଦେଖାରେ ତତେ ଦେଇ
ହେଲେ ବସନ୍ତ ସମয়ে କୃଷ୍ଣ କେ ବି କହିସନ୍ କୃଷ୍ଣ, ସେ କାକ କେ ବି କହିସନ୍ କୃଷ୍ଣ।
ରେ ମା ହଁ।
ହେଲେ ଏଇମାନେ କେନ୍ କୃଷ୍ଣ ଆସିଛନ୍ କାହିଁ ଜାନବା ବନି? କୃଷ୍ଣ ବୋଲେ ତ ସମସ୍ତଙ୍କୁ କୁହାଯାଏସି। ତାହେଲେ ଆମେ କଥାଟେ ପଚରାମା ବନି। ଆଗ କି ପାଇଁ ପଡ଼ିଲା ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, ହୋ ଲଙ୍କା ଦେଶେ।
ପିଠି ଆଡ଼େ ଗଲେ ଜଲ ଠିକ ହେଇଯାଉଛି।
କି ପାଇଁ ପଡ଼ିଲା ନାଗ ଫାଶେ?
ଆରେ ଗଞ୍ଜେଇ ଆଉଥିଲା କାହିଁ ଯେ ଗଞ୍ଜେଇ ଗଞ୍ଜେଇ।
କି ପାଇଁ ପଡ଼ିଲା ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, ହୋ ଲଙ୍କା ଦେଶେ। କି ଯାହାର କନ୍ଧେ କନକ ପୃଥ୍ୱୀ ହୁଏ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ବାବୁ ଗୋ, ଏ କଥା କହିଦେବ।
ହଁ ହଁ
আর ପୂର୍ବରେ କାହାର ପାଖେ ଥିଲା ସେଟା ବି କହିଦେବ। ସେ ନାଗ ଫାଶ ଅସ୍ତ୍ରକେ କିଏ ଦେଇଥିଲା, ପୂର୍ବରେ କାହାର ପାଖେ ଥିଲା, ଏଇଟା କହିଦେଲେ ଆମର ଭଞ୍ଜା ବୋଲି ବିଶ୍ୱାସ କରମୁ ଗୋ ବାବୁ।
ବାବୁରେ, ମାଇ ଘରର ପ୍ରଶ୍ନ ବୁଝିପାରିଲୁ ଭାଲ?
ନାଇଁ ପଡବା ମୁଇଁ ବୁଝି କିଛି।
ମାଇ ଘରେ ପ୍ରଶ୍ନ କଲେ ଯେ ତ୍ରେତୟା ଯୁଗରେ ରାମ ଅବତାରରେ ତୁମେ ନାଗ ଫାଶ ବନ୍ଧନରେ ବାନ୍ଧି ହେଇଥିଲ, ତ ସେ ନାଗ ଫାଶ ଅସ୍ତ୍ରକେ କିଏ ତିଆରି ଥିଲା আর ତମକୁ କିଏ ବାନ୍ଧିଥିଲା?
ଖୁଜରି ଖୁଜରି
ହଁ, ତ ଇନ୍ଦ୍ରଜିତ ତମକୁ ବାନ୍ଧିଥିଲା। ହେ ନାଗ ଫାଶ ସର ଇନ୍ଦ୍ରଜିତ କେନୁ ପାଇଥିଲା?
କେନ ପାଇଥିଲା?
আর ତୁମେ ତ ସ୍ୱୟଂ ଭଗବାନ ଜଗତର କର୍ତ୍ତା, ତୁମେ ଅନନ୍ତ ନାଗ ଉପରେ ଶୟନ କରସ আর ଛାଡ଼ ଛିଜଲା ସୁରୁଟେ ନାଗେ କେନ୍ତା ବାନ୍ଧି ହେଇଗଲ?
ବାନ୍ଧି ହେଇଗଲ।
ତୁମେ ଏଡ଼େ ବଡ଼ ଅନନ୍ତ ନାଗ ସପ୍ତ ଫେଣି ନାଗ ଉପରେ ଶୋଇଛ, ନିଜେ ସ୍ୱୟଂ ବିଷ୍ଣୁ, ତୁମେ ଫେର କେନ୍ତା ହେ ନାଗ ଫାଶ ବନ୍ଧନରେ ବାନ୍ଧି ହେଲ ଯେ ଏ କଥା ବୁଝେଇ ଦେବ ବୋଲଛ। ଯଦି ବୁଝେଇ ଦେଲେ ଟିକେ ମଗିର ଖାଲି କେରାବେ ଗାଁ ଯେ ପଚରା
ବୁଝିବ।
ହଁ, ଆଗ କହି ଦେଖ ତ।
କାଁ ବୋଇଲେ?
ଆଗ କାହେ କହି ଦେଖ ବୋଲେ।
ଖୁଜରି ହେଇଯାଇଛି।
ନାଇଁ, କହି ତ ଦେମୁ, ଖାଲି କବାଟ ଟିକେ କେରାବେ ବୋଇଲେ କହିମୁ।
ଆଗ ଆମର ମନକେ ଗଲେ କରେଇ ଦେମୁ, ନହେଲେ ନାଇଁ କେନ।
ହେନ୍ତା କା?
ହେ।
ତାହେଲେ ମନ ଦେଇକିରି ଶୁଣ। ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଆର ଅନେକ ଦ୍ରବ୍ୟ ତ ଜାତ ହେଲେ। ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଆର ଅନେକ ଦ୍ରବ୍ୟ ତ ଜାତ ହେଲେ। ଅମୃତକୁ ଦେବେ ବାଣ୍ଟି ଖାଇଲେ, ଆରେ ଐରାବତ ହସ୍ତୀକୁ ଇନ୍ଦ୍ରକୁ ଦେଲେ ଯେ ଲକ୍ଷ୍ମୀକୁ ଯେ ନାରାୟଣ। ଆଗ ଚନ୍ଦ୍ରକୁ ଶିବ ଯେ ଧାରଣ କରିଲେ। ଆରେ ସୁବର୍ଣ୍ଣ ନେଲେ ବରୁଣ ଗୋ ସଜନୀ, ସୁବର୍ଣ୍ଣ ନେଲେ ବରୁଣ, ସୁବର୍ଣ୍ଣ ନେଲେ ବରୁଣ ତାଙ୍କ ଗରିବ, ସୁବର୍ଣ୍ଣ ନେଲେ ବରୁଣ। ମାଇଗା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଅମୃତ ବାହାରିଲା, ଦେବଗଣ ମାନେ ବାଣ୍ଟିକିରି ଖାଇଦେଲେ। ଐରାବତ ହସ୍ତି ବାହାରିଲା, ଇନ୍ଦ୍ରକୁ ଦେଇଦେଲେ।
ହ୍ୟାଲୋ,
ଲକ୍ଷ୍ମୀ ବାହାରିଲେ, ବିଷ୍ଣୁଙ୍କୁ ଦେଇଦେଲେ। ଯେତେ ସୁବର୍ଣ୍ଣ ସମ୍ପତ୍ତି ବାହାରିଲା, କୁବେରକେ ଦେଇଦେଲେ। ତ କେନ୍ତାକରି ମନ୍ଥି ଥିଲେ ଜାଣିଛ?
କେନ୍ତା କରି ଗୋ?
ହେ ଅନନ୍ତ ବାସୁକି ନାଗକେ ଆଣିକିରି ମନ୍ଦରଗିରି ଚାରିପଟେ ତିନି ବେଢା କିନ୍ଦଲା। ହେ ଅସୁର ମାନେ ଧଇଲେ ମୁଡ ଆଡ଼େ আর ଦେବଗଣ ମାନେ ଧଇଲେ ଲେନ୍ ଆଡ଼େ, ଏନ୍ତାକରି ମନ୍ଥନ କଲେ। ଦୌଡ଼ି କିଏ ହେଇଥିଲା? ଅନନ୍ତ ବାସୁକି ଦୌଡ଼ି ହେଇଥିଲା, আর ଖମ୍ବଟା ହେଇଥିଲା ସେହି ପର୍ବତ ବାବରେ, ସେହି ମନ୍ଦରଗିରି। ତ ଯେତେବେଳେ ମନ୍ଥନ କଲେ, ଯାହା ବାହାରିଲା ତ ଭାଗଟା କରି ନେଇଗଲେ। ହେଲେ ପରିଶ୍ରମଟା କିଏ ଯାହା କରିଛେ?
କରିଛେ ଗୋ?
ଅନନ୍ତ ବାସୁକି କରିଛେ। ଅନନ୍ତ ବାସୁକିର କନ୍ୟା ମନସା ଦେବୀ ବୋଲା, ମୋର ଘଇତାକେ ନେଲେ ଏଇ ଅସୁର ମାନେ আর ଦେବତା ମାନେ, ହେ ପର୍ବତ ତିନି ବେଳ ହାଗିରି କିଙ୍ଗରାଲେ আর ମନ୍ଥଲେ ମନ୍ଥଲେ আর ଯାହା ବାହାରିଲା ସେବେ ଭାଗଟା କରି ନେଇଗଲେ। ମୋର ଘଇତାର ବିଲକୁଲ ଭାଗ ନାଇଁ ନାଇଁ। ମାଝି ମାନେ ସହି ନାଇଁ ପାରସ, ମୋର ସ୍ୱାମୀର ନିଶ୍ଚୟ ଭାଗ ଅଛି, ଆମକୁ କିଛି ଭାଗ ନାଇଁ ଦେଲେ କାଁ ବୋଇଲା। আর ଅନନ୍ତ ବାସୁକିର ସ୍ତ୍ରୀ ଦୁଃଖ ହେଇକିରି ସେ କାଁ କଲା ଜାଣିଛ ବାବୁରେ? ଆଗ ବାସୁକୀର ପତ୍ନୀ ମନସା ଜାଣ ଆରେ ବିଚାର କଲା ତା ହୃଦୟ ମଧ୍ୟନ, ମୋର ପତିକୁ ନେଇ ବାନ୍ଧିଲେ ପର୍ବତେ, ଆରେ ଜଳେ ଟାଣିଲେ ଦେବାସୁର ସମସ୍ତେ ଯେ କିଛି ବି ତ ଦେଲେ ନାହିଁ। ଆରେ ନିଶ୍ଚୟ ପରିଶୋଧ ନେବି ବୋଲି ଜାଣ, ଆଗ ନିଶ୍ଚୟ ପ୍ରତିଶୋଧ ନେବି ବୋଲି ଜାଣ। ହେ ନାଗ ଫାଶ ତିଆରିଲା ରେ ଛଏଲା, ଅତି ଯତ୍ନେ ରଖିଥିଲା। ନାଗ ଫାଶ ତିଆରିଲା ରେ ଛଏଲା, ଅତି ଯତ୍ନେ ରଖିଥିଲା।
ହେବା କେଁ? ଓ।